କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ ହେଲେ ଆଇଆଇସି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଧିକାରୀଙ୍କ ବିରୋଧରେ ବଡ଼ ଆକ୍ସନ। ବାବୁଙ୍କ ନାଁରେ ଥିଲା ଗଞ୍ଜେଇ ମାଫିଆଙ୍କୁ ଅନୁକମ୍ପା ଦେଖାଇବା ଭଳି ସଙ୍ଗୀନ ଅଭିଯୋଗ। 7 କୋଟି ଟଙ୍କା ବ୍ୟୟରେ ହେଲା 7 ମହଲା ହସ୍ପିଟାଲ, ହେଲେ ଡାକ୍ତର ନଥିବାରୁ ରୋଗୀ ହନ୍ତସନ୍ତ। ବିଶେଷଜ୍ଞଙ୍କ ବଦଳରେ କାମ ଚଳାଉଛନ୍ତି ପିଜି ଛାତ୍ର। ଏୟାର ଆମ୍ବୁଲାନ୍ସ ସେବା ବି ଅଚଳ। 7 ବର୍ଷ ହେଲାଣି, ତଥାପି ସରୁନି ବ୍ରିଜ କାମ। ବ୍ରିଜ ନିର୍ମାଣ ପାଇଁ ବାଧକ ସାଜିଛି ଭାରତୀୟ ଅନ୍ତର୍ଦେଶୀୟ ଜଳପଥ ପ୍ରାଧିକରଣ ନିୟମ। ବ୍ରିଜ ପାଇଁ ଅପେକ୍ଷା କରିଛନ୍ତି ବାଲେଶ୍ୱର ଜିଲ୍ଲା 6ଟି ପଞ୍ଚାୟତର 40,000 ଲୋକ। ବିପଦ ସଂକୁଳ ଅବସ୍ଥାରେ ଫୁଟବ୍ରିଜରେ ଚାଲିଛି ଯିବା ଆସିବା। ଢୁ ଢୁ ବର୍ଷା ହେଉଛି, ରାସ୍ତା ଉପରେ ଶବ ପଡ଼ିଛି। କନ୍ଧମାଳ କୋଟଗଡ଼ରୁ ଆସିଲା ହୃଦୟ ବିଦାରକ ଘଟଣା। କଲେଜରୁ ଫେରୁଥିବା ବେଳେ ଦୁଇ ଛାତ୍ରଙ୍କୁ ଧକ୍କା ଦେଇଛି ଟ୍ରକ୍। ଜଣେ ମୃତ, ଜଣେ ଆହତ। ନ୍ୟାୟ ଦାବିରେ ପରିବାରର ଧାରଣା। ଆଜି ଜନ୍ମାଷ୍ଟମୀ। ମଥୁରାରୁ ବୃନ୍ଦାବନ ଚାରିଆଡ଼େ ମହା ଆୟୋଜନ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ମହୋତ୍ସବ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା 7ରୁ ରାତି 12ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।